ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ ଆମେ ଓଡ଼ିଆ ଭାରି ବଢ଼ିଆ। ଫ୍ରେଣ୍ଡସ୍, ଓଡ଼ିଶାକେ ସବୁବେଲେ ଆମର୍ ଦେଶର ଅଲଗା ରାଜ୍ୟର ଲୋକମାନେ ବି ଅନୁନ୍ନତ ବୋଲି ଭାବସନ୍। ତ ଓଡ଼ିଶା ଆକ୍ଚୁଆଲି ଅନୁନ୍ନତ ନେଇସେ, ଆଉ ଏସବୁକେ ପ୍ରୁଭ୍ କରବାର୍ ଲାଗି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଗକେ ଆସୁଛନ୍ ଆଉ ବିଭିନ୍ନ ପ୍ରକାର ଯୋଜନା ଆମର୍ ଲାଗି କରି ଆସୁଛନ୍, ଯାହାଦ୍ୱାରା ଆମେ ଚାଷୀ ହେଇକିରି ଆଗକେ କେନ୍ତା ବଢ଼ି ପାରମୁ ଆଉ ଚାଷ କାମକେ ଉପରକେ ନେଇକରି ଆମେ ନିଜର ଜୀବିକା ଅର୍ଜନ କରବାର୍ ସାଙ୍ଗେ ସାଙ୍ଗେ ଦେଶକେ ଦେଖେଇଦେମୁ ଯେ ଆମେ ଓଡ଼ିଆ ସତରେ ଭାରି ବଢ଼ିଆ। ତ ଇ ସନ୍ଦେଶକେ ନେଇକରି ଗୋଟେ ନୂଆ ଯୋଜନା ଆରମ୍ଭ କରିଛନ୍ ରାଜ୍ୟ ସରକାର। ଆଉ କାଳିଆ ଯୋଜନାରେ ଯେନ୍ ଭାଇ ବନ୍ଧୁମାନେ ନେଇ ପାଇପାରବାର୍ ସୁବିଧା, ସେମାନେ ଇ ଯୋଜନାରେ ପାଇପାରବେ। ତ ଇ ଯୋଜନାର ନାଁ ହଉଛେ ବଳିଆ ଯୋଜନା ବା ବଳରାମ ଯୋଜନା। ତ ବଳରାମ ଯୋଜନା କାଣା, ଇ ବାବଦରେ ଆମେ ପୁରା ତଥ୍ୟ ଜାନ୍ମା ଯେ ବଳରାମ ଯୋଜନାରେ ଆମକେ କାଣା ସୁବିଧା ହେବା ଆଉ କେନ୍ ମାନେ ବିଶେଷ କରି ସୁବିଧା ପାଇବେ, କେନ୍ତା କରି ସୁବିଧା ପାଇବେ, କେନ୍ତା କରି ଆପ୍ଲାଏ କରବେ, ଏସବୁର ପୁରା ବିବରଣୀ ଇ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ଦେବା ଲାଗି ଚାହୁଁଛେ। ତ ଆଶା କରୁଛେଁ ଆପଣମାନେ ଏଇ ଭିଡ଼ିଓଟିକୁ ପୁରାପୁରି ଦେଖିବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ନାଁ ନରେଶ ଆଉ ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଡିଆ ସ୍ପିକ୍ସ ୱାଇଜଲିକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଯେକୌଣସି ପ୍ରକାର ନୂଆ ଅପଡ଼େଟ୍ ହେଲା ଆଉ ଜନସାଧାରଣଙ୍କ ମଙ୍ଗଳକାରୀ ଅପଡ଼େଟ୍ ହେଲା, ସେଗୁଡ଼ିକୁ ନେଇ ମୁଁ ମୋ ଚ୍ୟାନେଲ୍ରେ ଆପଣଙ୍କ ପାଖକୁ ଆସିଥାଏ ଆଉ ସବୁ ଟିକିନିକି ହିସାବରେ ବୁଝେଇବାକୁ ଚେଷ୍ଟା କରିଥାଏ। ତ ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ଅପଡ଼େଟ୍ ଆସିଛି, ଏଇ ମାସର ଅପଡ଼େଟ୍, ଆଉ ଏହା ଆମ ଓଡ଼ିଶା ସରକାର ଓଡ଼ିଶାବାସୀଙ୍କ ପାଇଁ ସୁନ୍ଦର ଭାବରେ ଚାଷ କାର୍ଯ୍ୟକୁ କରିବା ପାଇଁ ନୂଆ ସ୍କିମ୍ ବନେଇଛନ୍ତି। ତ ସେଇ ନୂଆ ସ୍କିମ୍ର ନାଁ ହେଉଛି ବଳରାମ ଯୋଜନା। ହଁ ବନ୍ଧୁ, ତ ବଳରାମ ଯୋଜନା କ'ଣ ସେଇ ବାବଦରେ ମୁଁ କହିବାକୁ ଆପଣଙ୍କୁ ଯାଉଛି। ତ ବଳରାମ ଯୋଜନାର ପୁରା ନାଁ ହେଲା ଭୂମିହୀନ Agriculturalist Loan and Resources Augmentation Model, Balaram. ତ ଏଇ ଯୋଜନା କେମିତି ହିସାବରେ କାର୍ଯ୍ୟ କରିବ ସେ ବାବଦରେ ମୁଁ କହିବାକୁ ଯାଉଛି। ତ ଏହା ବିଶେଷ କରି କାହା ପାଇଁ କାମ କରିବ? ଏହି ଯୋଜନାରେ ଆପଣମାନେ ଜାଣିବେ ଯେ ଏଠିରେ ଲାଭ କେଉଁମାନେ ପାଇବେ, ସରକାର ଏଠିରେ କେତେ ଖର୍ଚ୍ଚ କରିଛନ୍ତି, ଆଉ କେଉଁ ମାଧ୍ୟମରେ ଆମେ ସୁବିଧା ପାଇପାରିବା, ଆଉ ଆମେ କେମିତି ଆଗକୁ ଋଣ ପରିଶୋଧ କରିପାରିବା। ଏହି ଯୋଜନାରେ ଭୂମିହୀନ, ଯେଉଁମାନଙ୍କର ଭୂମି ନାହିଁ, ଯେଉଁମାନଙ୍କର ଚାଷ ଜମି ନାହିଁ, ସେମାନେ ଉପକୃତ ହେବେ। ତ ଭୂମିହୀନମାନେ କେମିତି ଉପକୃତ ହେବେ ଦେଖନ୍ତୁ। ଭୂମିହୀନ ଯେଉଁମାନେ ଅଛନ୍ତି ସେମାନେ କ'ଣ କରୁଛନ୍ତି? ଅଲଗା ଲୋକର ଚାଷ ଜମିକୁ ଚାଷ କରୁଛନ୍ତି, ଭାଗ ଚାଷୀ କୁହାଯାଉଛି। ତ ସେଇ ଭାଗ ଚାଷୀମାନଙ୍କ ପାଇଁ ଏଇ ହେଉଛି ଯୋଜନା, ଆଉ ଏଇ ଯୋଜନାର ନାଁ ହେଉଛି ବଳରାମ ଯୋଜନା। ଆଉ ଏଇ ଯୋଜନାରେ ଭୂମିହୀନ ଚାଷୀ ଭାଇ ଭଉଣୀମାନେ ଉପକୃତ ହେବେ। ତ କେମିତି ଉପକୃତ ହେବେ ଦେଖନ୍ତୁ। ପ୍ରଥମରେ ଭୂମିହୀନ ଚାଷୀ ଭାଇ ଭଉଣୀମାନଙ୍କୁ ଏଥିରୁ ଲାଭ ମିଳିବ, ସୁଫଳ ମିଳିବ, କିନ୍ତୁ କାଳିଆ ଯୋଜନା ପରି ଏଥିରେ ଟଙ୍କା ମିଳିବ ନାହିଁ, ମାନେ ଫ୍ରିରେ ଟଙ୍କା ମିଳିବ ନାହିଁ। ଟଙ୍କା ତ ମିଳିବ, କିନ୍ତୁ ଋଣ ଆକାରରେ ଟଙ୍କା ମିଳିବ। ତ ଯେଉଁ ଭାଇମାନେ ଭାଗ ଚାଷୀ ହିସାବରେ କାମ କରୁଛନ୍ତି, ସେମାନଙ୍କୁ ତାଙ୍କର ସାର ହେଲା, ଖତ ହେଲା, ବିହନ ହେଲା କି ଯେକୌଣସି ପ୍ରକାର ଚାଷ କାର୍ଯ୍ୟ ପାଇଁ ମାନେ ସରକାର ଋଣ ହିସାବରେ ଟଙ୍କା ପ୍ରଦାନ କରେ। ଏହି ଯୋଜନାରେ କୃଷି ଋଣ ପ୍ରଦାନ କରାଯିବ, ମାନେ କୃଷକମାନଙ୍କୁ ଯେଉଁ ଋଣ ପ୍ରଦାନ କରାଯାଏ ସେହି ହିସାବରେ କୃଷି ଋଣ ପ୍ରଦାନ କରାଯିବ। ଆଉ ଏଇଟା କିପରି ହିସାବରେ ପ୍ରଦାନ କରାଯିବ ତାହା ମୁଁ ଆଗକୁ କହିବାକୁ ଯାଉଛି, ତେଣୁ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ବଳରାମ ଯୋଜନାରୁ ଆପଣ ଲାଭ ଉଠାନ୍ତୁ। ତ ଆପଣମାନେ ଜାଣିଥିବେ ଯେ ଗାଁ ମାନଙ୍କରେ ଆପଣଙ୍କର କୃଷକ ସାଥୀ ଅଛନ୍ତି, VAW ଅଛନ୍ତି। ତ ସେମାନଙ୍କୁ ସରକାର ଦାୟିତ୍ୱ ପ୍ରଦାନ କରିଦେଇଛନ୍ତି ଯେ ସେମାନେ ଗାଁ ଗାଁ ଯାଇ ତାଙ୍କର ଗ୍ରୁପ୍ ଗଠନ କରିବେ, ମାନେ ଯେଉଁ ଭାଗ ଚାଷୀମାନେ ଅଛନ୍ତି ସେମାନଙ୍କର ଗ୍ରୁପ୍ ଗଠନ କରାଯିବ, ଆଉ ଗୋଟିଏ ଗ୍ରୁପ୍ରେ 5 ଜଣ ଭାଗ ଚାଷୀ ରହିବେ, ଆଉ ସେମାନଙ୍କୁ ନେଇ 5 ଜଣଙ୍କୁ ନେଇ ଗୋଟିଏ ଗ୍ରୁପ୍ ହେବ, ଆଉ ସେ ଗ୍ରୁପ୍ରେ ତାଙ୍କର ଚାହିଦା ହିସାବରେ କେତେ ଟଙ୍କା ଦରକାର ସେଇ ହିସାବରେ ସେମାନେ ଋଣ ସରକାରଙ୍କୁ ଆପ୍ଲାଏ କରିପାରିବେ। ତ କେତେ ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ ସେମାନେ? ଜଣେ ଗୋଟେ ଗ୍ରୁପ୍ 1,60,000 ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ, ଆଉ ସେଇ ଋଣର ପରିଶୋଧ ବେଳେ ଆପଣଙ୍କୁ ମାତ୍ର 2 ଟଙ୍କା, ବର୍ତ୍ତମାନର ସରକାରଙ୍କ ଘୋଷଣା ଅନୁସାରେ ଖାଲି 2% ଆପଣଙ୍କୁ ଋଣ ପରିଶୋଧ କରିବାକୁ ପଡ଼ିବ। ତ ଏହି ହିସାବରେ ଆପଣମାନେ ଋଣ ପାଇପାରିବେ ଆଉ ଆପଣଙ୍କ ଚାଷ କାର୍ଯ୍ୟକୁ ଆପଣମାନେ ସୁଚାରୁ ରୂପରେ ସମ୍ପାଦନ କରିପାରିବେ। ତାପରେ ରହିଲା ଆପଣ ଏଇ ଯୋଜନା କିଏ ଆରମ୍ଭ କରିଛି? ଏଇଟା ହେଉଛି ଓଡ଼ିଶା ସରକାରଙ୍କ ଯୋଜନା। ମୁଁ ଯାହା କହିଛି ଆପଣଙ୍କୁ ଆଗରୁ ଯେ ଓଡ଼ିଶା ସରକାର ଆଉ ନାବାର୍ଡ଼, ଯାହାକି National Bank Agriculture and Rural Development, ଆମର ଦେଶ ସ୍ତରରେ ଯେଉଁ ରୁରାଲ୍ ଏରିଆ ଗୁଡ଼ିକୁ, ଆମର ଗ୍ରାମାଞ୍ଚଳ ଏରିଆ ଗୁଡ଼ିକୁ ଯେଉଁ ଡେଭଲପ୍ କରିବା ପାଇଁ ଯେଉଁ ବ୍ୟାଙ୍କ ରହିଛି, ଏଗ୍ରିକଲଚର ଲାଗି ବ୍ୟାଙ୍କ ରହିଛି, ଚାଷୀ ପାଇଁ, ଚାଷୀମାନଙ୍କର ଉନ୍ନତି ପାଇଁ ଯେଉଁ ବ୍ୟାଙ୍କ ରହିଛି, ସେ ବ୍ୟାଙ୍କ ସହିତ ଓଡ଼ିଶା ସରକାରଙ୍କ ମିଳିତ ଉଦ୍ୟମରେ ଏଇ ପ୍ରୋଗ୍ରାମଟା, ଏଇ ସ୍କିମ୍ଟା ତିଆରି କରାଯାଇଛି। ଏଇ ସ୍କିମ୍ଟା କାର୍ଯ୍ୟକାରୀ କରାଯାଇଛି, ଯାହାଦ୍ୱାରା ପ୍ରାୟ 7 ଲକ୍ଷ ଭୂମିହୀନ ଚାଷୀମାନଙ୍କୁ ଏହା ଲାଭ ପ୍ରଦାନ କରିବ। 2 ବର୍ଷ ଭିତରେ ସରକାରଙ୍କ ଲକ୍ଷ୍ୟ ଅଛି ଯେ ଏହି ଯୋଜନା ମାଧ୍ୟମରେ 1040 କୋଟି ଟଙ୍କା ବ୍ୟୟବରାଦ କରାଯିବ ଆଉ ପ୍ରାୟ 7 ଲକ୍ଷ ଭୂମିହୀନ ଚାଷୀମାନଙ୍କୁ ସେମାନଙ୍କୁ ଋଣ ପ୍ରଦାନ କରାଯିବ ଆଉ ଏହି ଯୋଜନାର ଲାଭ ପହଞ୍ଚାଯିବ। ଆଉ ଏହି ଯୋଜନାରେ ପ୍ରାୟ 7000 ବ୍ୟାଙ୍କ ଶାଖା ଗୁଡ଼ିକୁ ଏବଂ ପ୍ୟାକ୍ସ ଗୁଡ଼ିକୁ ନିୟୋଜନ କରାଯାଇଛି, ଯାହା ମାଧ୍ୟମରେ ଋଣ ଲୋକମାନେ ପାଇପାରିବେ। ଆଉ ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ, ତା'ର ତତ୍ତ୍ୱାବଧାନ କରିବା ପାଇଁ ଦୁଇଟି ବଡ଼ ବଡ଼ ଅନୁଷ୍ଠାନ ତତ୍ତ୍ୱାବଧାନ କରିବେ ଆଉ ସେଇଟା ହେଉଛି ଇମେଜ୍ ଆଉ ଆତ୍ମା। ତ ଇମେଜ୍ ହେଉଛି the Institute of Management and Global Advance Excellence and Agricultural Technology Management Agency। ତ ବନ୍ଧୁଗଣ, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଆଉ ଏହି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଯେକୌଣସି ଏମିତି ପ୍ରକାରର ଭିଡ଼ିଓ ଆସିବ, ଆପଣଙ୍କ ପାଖକୁ ପ୍ରଥମରେ ନୋଟିଫିକେସନ୍ ଆସିଯିବ। ତ ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଦେଖାହେବ, ସେତେବେଳେ ପର୍ଯ୍ୟନ୍ତ ନମସ୍କାର।